ତେବେ ଆସନ୍ତୁ ଶୁଣିବା ଆଜିର ନୀତିବାଣୀ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ ଯେ କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକ ମଧ୍ୟ ବୁଝେନି ଯେ ବାସ୍ତବତା କ'ଣ। ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ତେବେ ଏଇଠି ଗୋଟିଏ କଥା କହି ରଖିବା, ଏଠି ଯଦି ଗୋଟେ ପାରିବାରିକ କଥାକୁ ସାମ୍ନାକୁ ନିଆଯାଏ, ତେବେ ସ୍ୱାମୀ ସ୍ତ୍ରୀର ଘଟଣାଟି ଆସିବ। ମୁଁ ସବୁ ସ୍ତ୍ରୀ ଲୋକମାନଙ୍କ ବିଷୟରେ କହୁନି, କିଛି ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକମାନଙ୍କ ବିଷୟରେ କହିବାକୁ ଚାହୁଁଛି, ଯେଉଁମାନଙ୍କର ସ୍ୱାମୀ ବହୁତ ପରିଶ୍ରମ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, କିନ୍ତୁ ଆର୍ଥିକ ଅଭାବରୁ ସେମାନଙ୍କ ଘର ଭିତରେ ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଉଛି। ତେବେ କଥା ହେଉଛି ଯେ ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ ଯେ କଷ୍ଟ କ'ଣ। ତେବେ ସେମାନଙ୍କର ସ୍ୱାମୀ କେତେ କଷ୍ଟ କରି, କେତେ ପରିଶ୍ରମ କରି ଅର୍ଥ ରୋଜଗାର କରନ୍ତି, କିନ୍ତୁ ସେମାନଙ୍କର ସ୍ତ୍ରୀ କ'ଣ ଭାବନ୍ତି? ହଁ, ଏଇଟା ତ ସବୁ ପୁଅମାନେ କରନ୍ତି, ଆଉ ତମେ କ'ଣଟା କରିଦେଲ କି? ସବୁ ସ୍ୱାମୀମାନେ କରନ୍ତି, ତମେ କ'ଣ କରିଦେଲ କି? ତ ସିଧା କଥା, ସେମାନଙ୍କର କଷ୍ଟକୁ, ସେମାନଙ୍କ ପରିଶ୍ରମକୁ, ସେମାନଙ୍କର ଭଲ ପାଇବାକୁ ସେମାନେ ତୁଚ୍ଛ ବୋଲି ଭାବିଥାନ୍ତି, ଯାହାଫଳରେ କି ଘର ଭିତରେ ଡିଷ୍ଟର୍ବାନ୍ସ ହେଇଥାଏ, ଝଗଡ଼ା ହୋଇଥାଏ, ବାହାର ଲୋକ ଏଥିରେ ଇଣ୍ଟରଫେୟାର କରିଥାନ୍ତି ଏବଂ ଧୀରେ ଧୀରେ ଘରଟି ଭାଙ୍ଗି ଯାଇଥାଏ। ତେଣୁ ସ୍ୱପ୍ନ ଦେଖୁଥିବା ଲୋକ ବୁଝେନି ଯେ ବାସ୍ତବତା କ'ଣ, କାହିଁକିନା ଟଙ୍କା କେଉଁଠୁ ଆସୁଛି, କିଭଳି ଭାବରେ ରୋଜଗାର କରାଯାଉଛି, ସେଥିପାଇଁ କେତେ ସମୟ ମେହନତ କରାଯାଉଛି, ଏ କଥାଟି କେବଳ ସେହି ବ୍ୟକ୍ତିଟି ଜାଣେ ଯିଏ ସେଇ ଜାଗାରେ ସମୟ ଦେଉଛି, ଘର ପରିବାର ଛାଡ଼ି ବାହାରେ କାମ କରୁଛି। ଏସବୁ ଘଟଣାକୁ ଯଦି ଆମେ ନେବା ଘଟଣାବଳୀକୁ, ଆଜିର ସମୟରେ ଅର୍ଥକୁ ନେଇକି ବହୁତ କିଛି କାଣ୍ଡ କାରଖାନା ଘଟିଯାଉଛି, ଝଗଡ଼ାଝାଟି ହେଉଛି। ବହୁତ ଜାଗାରେ ସ୍ୱାମୀମାନେ ନିଜର ସ୍ତ୍ରୀର ଇଚ୍ଛାକୁ ଫୁଲଫିଲ୍ କରିପାରିନଥାନ୍ତି, ଯେଉଁଥିପାଇଁ ବିରାଟ ବଡ଼ ଇସ୍ୟୁ ହେଇଥାଏ। ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ପାଇଁ ଏମିତି ଜିନିଷ ଆଣୁଛନ୍ତି, ତମେ ମୋ ପାଇଁ ଆଣିପାରିବନି, ତମେ ମୋତେ ଦଉନା। ତ ଏମିତି ସବୁ ଘଟଣା ଗୁଡ଼ିକ ଯେଉଁ ହୁଏ, ସେମାନଙ୍କ ପାଇଁ ଗୋଟିଏ କଥା। ତ ଆପଣ ଯେତେବେଳେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ତେବେ ନିଜେ କିଛି ଉଦ୍ୟମ କର କିଛି ରୋଜଗାର କରିବା ପାଇଁ। ଖାଲି ଜଣଙ୍କ ଉପରେ ଡିପେଣ୍ଡେଡ଼ ତ ହେଲେ ହେବନି। ଯଦି ଆପଣଙ୍କର ସ୍ୱାମୀଙ୍କର କ୍ୱାଲିଫିକେସନ୍ ସେତିକି ନାହିଁ, କିମ୍ବା ସେଇଭଳି ଉଚ୍ଚ ପଦସ୍ଥ ଅଫିସର ନାହାନ୍ତି, କିମ୍ବା ସେଇଭଳି ଭାବରେ ରୋଜଗାର ନାହିଁ, ତେବେ ଆପଣ ତାଙ୍କ ଉପରେ ଫୋର୍ସ କରନ୍ତୁନି। କାହିଁକିନା ଆପଣ ଯେତେ ଫୋର୍ସ କରିବେ, ଆପଣଙ୍କ ପରିବାର ଭିତରେ ଫାଟ ସୃଷ୍ଟି ହେବ। କାହିଁକିନା ଏଥିରେ ନା ସେ ଚୋରି କରିପାରିବେ, ନା ନିଜର ରୋଜଗାରକୁ ବଢ଼ାଇ ପାରିବେ। ତ ଝଗଡ଼ାଟି ଧୀରେ ଧୀରେ ଆରମ୍ଭ ହେଇଯିବ। ଆଉ ଏଇ ଧୀରେ ଧୀରେ ଛୋଟିଆ ଛୋଟିଆ ଘଟଣା ଗୁଡ଼ିକ ନିଜ ଲାଇଫରେ ଏତେ ବଡ଼ ଇସ୍ୟୁ ଧରି ପକାଇବ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଘରଟି ଭାଙ୍ଗିଯିବ। ଆଉ ଏହି ନିଆଁରେ ଘିଅ ଢାଳିବା ପାଇଁ ବହୁତ ଜଣ ବ୍ୟକ୍ତିବିଶେଷ ଥାଆନ୍ତି ଆଉ ଉପଦେଶ ମଧ୍ୟ ଦେଇଥାନ୍ତି। ଆଉ ସେଇ ବ୍ୟକ୍ତିମାନେ ଉପଦେଶ ଦିଅନ୍ତି ଯେଉଁମାନେ କି ନିଜ ଘରେ ସବୁବେଳେ ପାଇଁ ଚୁପଚାପ ଥାଆନ୍ତି, ନିଜ ସ୍ୱାମୀକି ଡରନ୍ତି। ଏଭଳି କିଛି ମହିଳା ଅଛନ୍ତି, ମାନେ ନିଜ ସ୍ୱାମୀ କିଛି କହିପାରିବେନି, ନିଜ ଶାଶୁ ଶ୍ୱଶୁରଙ୍କୁ କିଛି କହିପାରିବେନି, କାହିଁକିନା ସେମାନେ ପ୍ରତି ମୁହୂର୍ତ୍ତରେ କଥାର ଜବାବ ଦେଇ ଦେଇଥାନ୍ତି। ତ ସେ କାହାକୁ କହିବେ? ଉପଦେଶ ଦେବେ ଅନ୍ୟମାନଙ୍କୁ, ଯେଉଁମାନେ ଏଇଭଳି ଭାବରେ ଅଛନ୍ତି। କାହିଁକିନା ସେମାନଙ୍କର ତ ଇଚ୍ଛା ତୃପ୍ତ ହେଇପାରୁନି, ବରଂ ସିଏ ଅନ୍ୟ କାହାକୁ ପରାମର୍ଶ ଦେଲେ ସିଏ ଠିକ୍ ହେଇଯିବ। ଏଠି ଗୋଟିଏ କଥା, ନିଜ ଘରକୁ ନ ସଜାଡ଼ି ଅନ୍ୟ ଘରକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଥିବା ଏଇ ମହିଳାମାନେ ପ୍ରକୃତରେ କ'ଣ ସୁଖରେ ଥାଆନ୍ତି? ଆପଣ ଯଦି ଆଜିର ସମୟରେ ଦେଖିବେ, ଭାରତରେ ବହୁତ ନାରୀ ଅଛନ୍ତି ଯେଉଁମାନେ ନିଜ ସ୍ୱାମୀଙ୍କର ରୋଜଗାରକୁ ନେଇ ସନ୍ତୁଷ୍ଟ ନୁହନ୍ତି। କାହିଁକି ନା ତୁମେ ଯେତେବେଳେ ବିବାହ କରିଥିଲ, ତୁମେ ଜାଣିନଥିଲ ଯେ ତୁମ ସ୍ୱାମୀ ଏଇ ଏତିକି ରୋଜଗାର କରିବେ? ତ ଏବେ କାହିଁକି ଝଗଡ଼ା? କ'ଣ ପାଇଁ ଝଗଡ଼ା? ତେବେ ବିନା କାରଣରେ ତାଙ୍କ ସହିତ ଝଗଡ଼ା କରିବା ଦ୍ୱାରା ତୁମ ଘର ହିଁ ଭାଙ୍ଗୁଛି। ଯଦି ତୁମେ ଜାଣିନଥିଲ ଯେ ଏଭଳି ହେଇଛି, ତେବେ ଠିକ୍ ଅଛି, ତୁମେ ସେମାନଙ୍କ ଠାରୁ ଦୂରେଇ ଯାଇପାର। ନିଜ ବାପା ମାଆଙ୍କୁ ଡାକି, ନିଜ ରିଲେଟିଭ ମାନଙ୍କୁ ଡାକି ଏଇ କଥାର ତର୍ଜମା କରି ସେମାନଙ୍କ ଠାରୁ ଦୂରେଇ ଯାଇପାର। କିନ୍ତୁ ସେମିତି ନ କରି ଗୋଟିଏ ବ୍ୟକ୍ତିକୁ ଯେତେବେଳେ ତୁମେ ମାନସିକ ନିର୍ଯାତନା ଦେବ, ଯେତେବେଳେ ବାରମ୍ବାର କଟୁ କଥା କହିବ, ଏହି କଥାକୁ ସୁଝେଇବାକୁ ଯାଇ ବିଭିନ୍ନ ପ୍ରକାର କୁ ଘଟଣା ଗୁଡ଼ିକ କରିବ, କୁ କାମ ଗୁଡ଼ିକ କରିବ, ସେତେବେଳେ ଗୋଟେ ପରିବାରଟି ଛାରଖାର ହୋଇଯାଇଥାଏ। ତେଣୁ ଗୋଟେ ପରିବାରକୁ ଛାରଖାର କରିବା ପୂର୍ବରୁ ଆପଣମାନେ ଅଲଗା ହେଇଯାଆନ୍ତୁ। କାହିଁକିନା ଆପଣଙ୍କୁ ଯେତିକି ଟଙ୍କା ଦରକାର, ଆପଣଙ୍କ ସ୍ୱାମୀ ଯଦି ନ ଦେଇପାରୁଛି, ତ ଗୋଟିଏ ବିକଳ୍ପ, ଉଭୟ ପରିବାରକୁ ବସେଇ ଦିଅ, ସିଧାସଳଖ ଅଲଗା ହେଇଯାଅ। ଯଦି ଏପରି କରିପାରିବନି, ତେବେ ଜୀବନ ସାରା ତାଙ୍କ ସାଙ୍ଗରେ ରୁହ। ଆଉ ଯଦି ତୁମେ ଜୀବନ ସାରା ରହିପାରିବନି, ତେବେ ବିବାହ ପୂର୍ବରୁ କିଭଳି ଭାବରେ ତାଙ୍କ ସହିତ ବାହାଘର ଫାଇନାଲ କଲାବେଳେ ତୁମେମାନେ ହଁ ମାରି ଦେଇଥିଲ? ଆଉ ଯଦି ବି ତୁମକୁ ଜବରଦସ୍ତି ବାହାଘର କରିଦିଆଯାଇଛି କିମ୍ବା ତୁମେ ଲଭରେ ବାହା ହେଇନ, ତେବେ ଉଭୟ ପରିବାରକୁ ବସାଇ ଦିଅ, ସିଧାସଳଖ କଥାକୁ ସମାପ୍ତ କରିଦିଅ। ତ ଏଭଳି କରିବା ଦ୍ୱାରା ଆପଣଙ୍କ ପରିବାର ମଧ୍ୟ ଶାନ୍ତିରେ ରହିବ ଏବଂ ସେ ପରିବାର ମଧ୍ୟ ଶାନ୍ତିରେ ରହିବ। ଗୋଟିଏ ଲୋକ ଯେତେବେଳେ ପରିଶ୍ରମ କରୁଛି, ଆପଣ ଯେତେବେଳେ ଯିବେ, ପରିଶ୍ରମ କରିବେ, ସେତିକି ସମୟ ଦେବେ, ସନ୍ଧ୍ୟାବେଳକୁ ଫେରିବେ, ଆଉ ଯେତେବେଳେ ତାଙ୍କରି ସାମ୍ନାରେ ଏଇଭଳି ଭାବରେ କଥାବାର୍ତ୍ତା ବ୍ୟବହାର ଦେବେ, ତ ଆପଣ ଜାଣିପାରିବେ ଯେ ଗୋଟିଏ ଲୋକ କେତେ କଷ୍ଟ କରୁଛି, କେତେ ରୋଜଗାର କରୁଛି। ଯେତିକି ବି ରୋଜଗାର କରୁ, ତା ସମୟ, ତା ସମ୍ପର୍କ, ତା କାମ, ତାର ପାରିଶ୍ରମିକ, ତାର ମୂଲ୍ୟ ନିର୍ଦ୍ଧାରଣ ଅନୁସାରେ ହୋଇଥାଏ। ତେଣୁ ତା ପାରିଶ୍ରମିକ ମୂଲ୍ୟ, ତା ପରିଶ୍ରମକୁ ନେଇ ଯେତିକି ସେ ଆଣୁଛି, ସେତିକିରେ ସେ ଯଦି ସେ ଚଳେଇ ନ ପାରୁଛି, ତେବେ ଆପଣମାନେ ଖର୍ଚ୍ଚ କାଟ କରନ୍ତୁ। ନିଜର ଦୈନନ୍ଦିନ ଜୀବନରୁ କିଛି କିଛି ଖର୍ଚ୍ଚ କାଟ କଲେ ହୁଏତ ଆପଣଙ୍କର ସେଇ ଡ୍ରିମ୍କୁ ଫୁଲଫିଲ୍ କରିପାରିବେ।
ଆମେ ସେସବୁ ନ କରି ଯେତେବେଳେ ମନ ଭିତରେ ଆସୁଛି ଆଜି ମୋବାଇଲଟେ କିଣିବା, ଆଜି ଭଲ ଘରଟେ କରିବା, ଭଲ ଗାଡ଼ିଟିଏ କିଣିବା, ଆଜି ଡ୍ରେସ୍ କରିବା, ତେବେ ଏସବୁର ସାମର୍ଥ୍ୟ ଆପଣଙ୍କ ସ୍ୱାମୀଙ୍କର ଅଛି ବୋଲିକି ଜାଣିବା ଦରକାର। ଆଉ ଯଦି ନାହିଁ, ତେବେ ଆପଣମାନେ ଖର୍ଚ୍ଚ କାଟ କରିବା ଶିଖନ୍ତୁ ସବୁ କ୍ଷେତ୍ରରେ। ଯଦି ଏଭଳି କରିପାରିବନି, ତେବେ ଝଗଡ଼ା କାହିଁ କରିବ? ତେବେ ଝଗଡ଼ା ଦ୍ୱାରା ଯେଉଁ ପରିବାର ଗୁଡ଼ିକ ନଷ୍ଟ ହେଉଛି, ଏଥିରେ ଆପଣମାନେ ନିଜେ ଅନୁଭବ କରନ୍ତୁ ଯେ ଆପଣ କ'ଣ ଚିନ୍ତା କରିଥିଲେ ଯେ ବିବାହ ପରେ ଆମେ ଏଭଳି ଟେନସନ୍ ମାହୋଲ ଭିତରେ ରହିବା ପାଇଁ? ଯଦି ନାହିଁ, ତେବେ ଆଜିଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ଯେ ମୋତେ ଏଇ ବ୍ୟକ୍ତି ସାଙ୍ଗରେ ରହିବାର ଅଛି ନା ନାହିଁ। ଆପଣ ତ ବୁଝିବାର ପିଲାମାନେ ସବୁ ବୁଝି ଯାଇଥିବେ। ତେବେ ଆଜିର ଘଟଣାକୁ ଏଇଠି ରଖିବା, କଥା ବଳିକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଗୋଟେ ନୂଆ କଥାକୁ ନେଇକି ଆସିବା। ଯଦି ଆପଣଙ୍କ କଥା ଗୁଡ଼ିକ ଆପଣଙ୍କ ମନକୁ ଛୁଉଁଛି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦେବେ। ରହୁଛୁ, ନମସ୍କାର।